ଡବଲ ଇଞ୍ଜିନ୍ ସରକାର ତ ଆମମାନଙ୍କୁ ତ ସରକାର ଆଜି ପର୍ଯ୍ୟନ୍ତ ଅବହେଳିତ କରିକି ଆଇଛି। ଦୀର୍ଘ 25 ବର୍ଷ ତଳେ ଯେଉଁ ସରକାର ଥିଲେ, ବିଗତ ଦିନରେ ଆମେ ଏଇ ମାର୍ଚ୍ଚ ମାସରେ ହିଁ ଷ୍ଟ୍ରାଇକ୍ କରିଥିଲୁ, ଆନ୍ଦୋଳନକୁ ଓହ୍ଲେଇଥିଲୁ। ସେଥିରେ ସର୍ବାଧିକ ଆମର ଜନସଂଖ୍ୟା ବହୁତ ଥିଲେ। ତେଣୁ ୟାପରେ ସରକାର ଆମକୁ ଗୋଟେ ଟିମ୍ ପଠେଇକିରି ସମସ୍ତ ବିଧାୟକମାନଙ୍କୁ ଗୋଟେ 5 ଜଣିଆ ଟିମ୍ କରି ପଠେଇଥିଲେ, ଯେଉଁଥିରେ ନିଷ୍ପତ୍ତି କରିଥିଲେ କି ଆପଣମାନଙ୍କର କିଛି ନା କିଛି ଆମେ ଦାବି ପୂରଣ କରିବୁ। ତେଣୁ ସରକାର ଆମକୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ମିଛରେ ଠକିଲେ। ତାପରେ ବିଗତ ଦିନରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବିରୋଧୀ ଦଳର ନେତା ଥିଲେ, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଏ ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆହେବ, ସମାନ କାମକୁ ସମାନ ବେତନ ଦିଆଯିବ। ଯେହେତୁ ଆଜି ଯେଉଁମାନେ କାମ କରି ଯେତିକି ପାଉଛନ୍ତି, 25 ବର୍ଷ କାମ କରିକି ମଧ୍ୟ ସେମାନେ ସେତିକି ଦରମା ପାଉଛନ୍ତି। ତେଣୁ ଏମାନେ କି ଦୋଷ କରିଛନ୍ତି ଯେ ଏମାନଙ୍କୁ ସମାନ ବେତନ ଦିଆଯାଉନି କି ସରକାରର ମାନ୍ୟତା ଦିଆଯାଉନି? ଆମେ ଆଜ୍ଞା 11,000 ଟଙ୍କା ଏବେ ଦରମା ପାଉଛୁ। ତା ସହିତ ଯେଉଁ ଆମକୁ ସରକାର ଯେଉଁ ଆମକୁ ଦେଇଛନ୍ତି, ଏଜେନ୍ସି ମାଧ୍ୟମରେ ପୋଷ୍ଟିଂ ଦେଉଛନ୍ତି। ମୋ କଥା, ଆମେ 15 ବର୍ଷ 20 ବର୍ଷ କାମ କରିଛୁ, ତ ଆମକୁ ସରକାର ମାନ୍ୟତା ନ ଦେଇ ଏ ଏଜେନ୍ସିରୁ ସେ ଏଜେନ୍ସିକୁ, ସେ ଏଜେନ୍ସିରୁ ସେ ଏଜେନ୍ସିକୁ, ଗୋଟେ ଏଜେନ୍ସି ଦେଉଥିଲା 10,000, ତାପରେ ଗୋଟେ ଏଜେନ୍ସି ଦେଉଥିଲା 12,000। ଏବେ ଏଜେନ୍ସି ନେଲା ପରେ ପୁଣି ଦରମା କମେଇକି ଦେଉଛି। ଏଜେନ୍ସି ଚେଞ୍ଜ ହେଇ ଚାଲିଛି। ଏଜେନ୍ସି ଚେଞ୍ଜ ହେବା ଫଳରେ ଆମକୁ ESI, EPF, ଏପର୍ଯ୍ୟନ୍ତ ଆମର EPF, ESI update ନାହିଁ। ପଚାରିଲେ ଆମେ କିଛି ଜାଣିବାକୁ ଚାହୁଁନୁ। ତେଣୁ କରିକିରି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଯେଉଁ 10-15 ବର୍ଷ କାର୍ଯ୍ୟ କଲୁଣୁ ଆଜ୍ଞା, ତାଙ୍କ ଘରେ ପୋଷା କୁକୁର ଯଦି ରହୁଥିବ ନା, ସେମାନେ ବି 20,000 ସେ କୁକୁର ପିଛରେ ଖର୍ଚ୍ଚ କରୁଥିବେ। 10-12 ହଜାର ଟଙ୍କାରେ ଏଇ ଯେଉଁ ଏଜେନ୍ସିକୁ ସେମାନେ 25% ଦେଉଛନ୍ତି, ତ ଆମକୁ ଖଟେଇକି 25% କ'ଣ ପାଇଁ ଏଜେନ୍ସିକି ଦେଉଛନ୍ତି? ସେ ଏଜେନ୍ସି ପଇସା ସେମାନେ ଆମକୁ ଦିଅନ୍ତୁ, ଆମେ ସେଇ ପଇସାରେ ଖଟୁଛୁ। ସରକାର ଗୋଟେ ସରକାରୀ ଅଫିସରେ ଯଦି ସରକାରୀ କର୍ମଚାରୀ 50 ଜଣ ଥାନ୍ତି, ସେଠି 500 ଜଣ ଆମର ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁକି ସରକାରଙ୍କର ସବୁ ଅଫିସ ଚାଲିଛି। କାଲି ସକାଳେ ଯଦି ଆମେ ହସ୍ପିଟାଲ ବନ୍ଦ କରିଦେବୁ ନା, ଶହ ଶହ ଲୋକ ମରିକିରି ଯିବେ। ତେଣୁ ସରକାର ସେତିକି ବୁଝୁନାହାନ୍ତି। ତେଣୁ ଆମେ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ଯଦି ସରକାର ଏଠୁ ନ ଶୁଣିବେ, ତାହେଲେ ଆମେ ଏଠୁ ଆନ୍ଦୋଳନରୁ ଓହରିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।